Hello friends, All in One ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପୁଣି ସେଇ ସାମ୍ପ୍ରତିକ ଘଟଣାବଳୀ। ସାମ୍ପ୍ରତିକ ଘଟଣାବଳୀ ଆମେ ସେଇ ଚନ୍ଦ୍ରାୟଣ 2 ଉପରେ ଆମେ ଡିସ୍କସ୍ କରିବା, କାହିଁକିନା ଚନ୍ଦ୍ରାୟଣ 2 ଆମର ରିସେଣ୍ଟଲି ବହୁତ ଗୁଡ଼ିଏ ଜିକେ କ୍ୱେଶ୍ଚନକୁ କ୍ୟାରି କରୁଛି, ଆଉ ଯେଉଁଥିପାଇଁ କି ଆମର ନିଶ୍ଚିତ ଭାବରେ ଏହା ଦରକାରୀ ସାବ୍ୟସ୍ତ ହେବ ଏବଂ କୁଇଜ୍ ପ୍ରତିଯୋଗିତା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଏହା ନିଶ୍ଚିତ ଭାବରେ ଆମର ଉପଯୋଗୀ। ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଏଇ ଚ୍ୟାନେଲରେ ସାମ୍ପ୍ରତିକ ଘଟଣାବଳୀ ଚନ୍ଦ୍ରାୟଣ 2। ଦେଖନ୍ତୁ, ଚନ୍ଦ୍ରାୟଣ 2 ଆମେ ଖାଲି ଡାଟା ପଢ଼ିବା। ପ୍ରଥମେ ଅଛି ଲ୍ୟାଣ୍ଡରର ନାମ କ'ଣ? ଯେଉଁ ଲ୍ୟାଣ୍ଡର ଯାଇଥିଲା, ଲ୍ୟାଣ୍ଡରର ନାମ ଅଛି ବିକ୍ରମ। ବିକ୍ରମ ହେଉଛି ଲ୍ୟାଣ୍ଡର ଏବଂ ଯେଉଁ ରୋଭର ଯେଉଁଟାକି ଚନ୍ଦ୍ରପୃଷ୍ଠରେ ବୁଲିବ, ତାର ନାଁ ହେଉଛି ପ୍ରଜ୍ଞାନ। ଆଚ୍ଛା, ଚନ୍ଦ୍ରକୁ ଭାରତ ପୂର୍ବରୁ କେଉଁମାନେ ଯାତ୍ରା କରିସାରିଥିଲେ ନା ରୁଷ, ଚୀନ ଏବଂ ଆମେରିକା। ଏମାନେ ସବୁ ଚନ୍ଦ୍ରକୁ ଅଲରେଡ଼ି ଯାତ୍ରା କରିସାରିଛନ୍ତି। ଏଇଟା ହେଉଛି ଭାରତର ଦ୍ୱିତୀୟ ଚନ୍ଦ୍ର ଯାତ୍ରା। ଏବଂ ଏହା ଏଇ ଯେଉଁ ଚନ୍ଦ୍ରାୟଣ 2 ଚନ୍ଦ୍ରର ଦକ୍ଷିଣ ମେରୁରେ, ସମସ୍ତେ ଯେତିକି ବି ଦେଶ କରିଛନ୍ତି ସମସ୍ତେ ଉତ୍ତର ମେରୁରେ କରିଛନ୍ତି, କିନ୍ତୁ କେହି ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବା କଥା କେହି ଚିନ୍ତା ବି କରିନଥିଲେ, କିନ୍ତୁ ଭାରତ ତାହା କରିଛି। ସେଇଟା ହେଉଛି ଭାରତର ପ୍ରଥମ ଦକ୍ଷିଣ ମେରୁରେ ଧୀର ଅବତରଣ, ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା, ହାର୍ଡ ଲ୍ୟାଣ୍ଡିଂ ନାହିଁ, ସଫ୍ଟ ଲ୍ୟାଣ୍ଡିଂ ଯେଉଁଟା ଆମେ କହୁଛନ୍ତି, ଧୀର ଅବତରଣ କରିବାର ଥିଲା। ଇସ୍ରୋର ମୁଖ୍ୟ, ଇସ୍ରୋ ବୋଲନ୍ତେ ଆମେ ପରବର୍ତ୍ତୀ ପେଜରେ ଆମେ ପଢ଼ିବା। ଇସ୍ରୋର ମୁଖ୍ୟ ହେଉଛନ୍ତି କିଏ? କେ ଶିବନ, ଯାହାଙ୍କ ଉଦ୍ୟମରେ ହିଁ ଏଇ ଚନ୍ଦ୍ରାୟଣ 2 ସଫଳତା ଲାଭ କରିଥିଲା। ସେ ତାଙ୍କୁ ବର୍ତ୍ତମାନ ଦ୍ୱିତୀୟ APJ Abdul Kalam ସହିତ ତୁଳନା କରାଯାଉଛି। ଯେମିତିକି ସିଏ ତାଙ୍କର ବହୁତ ସାଧାସିଧା ଲୋକ, ବହୁତ ସରଳ ନିରୀହ ଲୋକ ସିଏ, କିନ୍ତୁ ଜଣେ ବଡ଼ ବୈଜ୍ଞାନିକ ହୋଇପାରିଛନ୍ତି। ଆମେ ବି ଦିନେ ଦିନେ, ଦିନେ ନା ଦିନେ, ତମେ ଯେଉଁ ଛୋଟ ଛୋଟ ପିଲାମାନେ ଅଛ, ତମେ ବି ଦିନେ ବଡ଼ ବୈଜ୍ଞାନିକ ତାଙ୍କ ଭଳିଆ ବି ହେବ। ପରବର୍ତ୍ତୀ ପେଜକୁ ଯିବା। ଯେଉଁ କଥା କହୁଥିଲି ଇସ୍ରୋ, ISRO, ତାର ପୁରା ନାମ ହେଉଛି Indian Space and Research Organisation. ଏଇଟା ଭଲ ଭାବରେ ମନେ ରଖିବାକୁ ପଡ଼ିବ, Indian Space and Research Organisation. ଏବଂ ଏହାର ହେଡ଼କ୍ୱାର୍ଟର, HQ, headquarter କେଉଁଠି ଅଛି ବା ମୁଖ୍ୟ କାର୍ଯ୍ୟାଳୟ, ସେଟା ହେଉଛି କେଉଁଠି ଅଛି ରେ ନା ବାଙ୍ଗାଲୋର। କେଉଁଠି ଅଛି? ବାଙ୍ଗାଲୋରରେ। ତାପରେ ଦେଖିବା ଶ୍ରୀ ନରେନ୍ଦ୍ର ମୋଦି ଏହାର ବିଭାଗୀୟ ମନ୍ତ୍ରୀ। ଯେଉଁ Indian Space and Research Organisation ବା ମହାକାଶୀୟ ବିଭାଗ, ସେଟା କାହା ହାତରେ ଅଛି ନା ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି, ଯିଏକି ଏହାର ବିଭାଗୀୟ ମନ୍ତ୍ରୀ ଅଟନ୍ତି। ନିଜେ ବି ଭାରତର ପ୍ରଧାନମନ୍ତ୍ରୀ ଏବଂ ଏହି ବିଭାଗକୁ ନିଜ ହାତରେ ରଖିଛନ୍ତି। ତାପରେ ଆମେ ଯିବା, ଜାପାନ ଏଥିରେ ସହଯୋଗ କରିବ 2024 ଚନ୍ଦ୍ରାୟଣ 3। ତାହେଲେ ଭାରତ ପ୍ରସ୍ତୁତ ହୋଇସାରିଲାଣି ଚନ୍ଦ୍ରାୟଣ 3 ପାଇଁ। ଏଇ ଚନ୍ଦ୍ରାୟଣ 3କୁ କେବେ ସେ କରିବ ନା 2024ରେ। କାହା ସହିତ ମିଶିକି କରିବ ନା ଜାପାନ ସହିତ। ଜାପାନର ଯେଉଁ ଆମର ଯେମିତି ଭାରତର ମହାକାଶ ଗବେଷଣା ସଂସ୍ଥାର ନାମ ହେଉଛି ଇସ୍ରୋ, ଜାପାନର ସେଭଳିଆ ଗବେଷଣା ସଂସ୍ଥା ନାଁ ହେଉଛି କ'ଣ କିରେ ନା ନାଁ ହେଉଛି ତାଙ୍କର ଜାକ୍ସା। ନାଁ ହେଉଛି କ'ଣ? ଜାକ୍ସା। ଆଚ୍ଛା, ସେ ଭାରତ ଯୋଉ ଚନ୍ଦ୍ରାୟଣ 2 କେଉଁଠାରୁ ଉତ୍କ୍ଷେପଣ କରିଥିଲା ନା Satish Dhawan Space Centre in Sriharikota. ଯୋଉ ସତୀଶ ଧାୱନ ହେଉଛନ୍ତି ଜଣେ ଆମେ ଭାରତର ପ୍ରଥମ ବୈଜ୍ଞାନିକ, ଯାହାଙ୍କ ଦ୍ୱାରା ହିଁ ବିଜ୍ଞାନର ସମ୍ଭବ ହୋଇପାରିଥିଲା। ଆମେ ଭାରତର ଆମର ଯୋଉ କହୁଛନ୍ତି APJ Abdul କଲାମକୁ, ସତୀଶ ଧାୱନ ଯିଏ ହେଉଛନ୍ତି ଭାରତର ପ୍ରଥମ ବୈଜ୍ଞାନିକ, ତାଙ୍କରି ଉଦ୍ୟମରେ ହିଁ ଭାରତର ବିଜ୍ଞାନର ବିକାଶ ଘଟିଥିଲା ଏବଂ ତାଙ୍କର ସ୍ପେସ୍ ଅର୍ଗାନାଇଜେସନ ଶ୍ରୀହରିକୋଟା, ଯୋଉଟାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଏବଂ ସେ ଉତ୍କ୍ଷେପଣ ହେଇଥିଲା କେବେ ନା ଜୁଲାଇ 22 2019। କେବେ ହେଇଥିଲା? ଜୁଲାଇ 22 2019ରେ ହେଇଥିଲା। ପରବର୍ତ୍ତୀ ପେଜକୁ ଯିବା। ଜାପାନ ଏଥିରେ ସହଯୋଗ କରିବ 2003 ନିମିତ୍ତ। ଉତ୍କ୍ଷେପଣ ସ୍ଥାନ ହେଇଥିଲା Satish Dhawan Space Centre in Sriharikota, Andhra Pradesh, July 22। ଆମେ ତ ଏତିକି ଜାଣିନେଲେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ହିଁ କ୍ୟାରି କରିବ ତମ ଛୋଟ ଛୋଟ ପିଲାମାନଙ୍କ ପାଇଁ, ନିଶ୍ଚିତ ଭାବରେ ଏହା ସହଯୋଗ କରିବ। ଆଉ ଏଇ ଚ୍ୟାନେଲକୁ ଏଇଭଳି ଆଉ କିଛି ସାମ୍ପ୍ରତିକ ଘଟଣାବଳୀ ଏବଂ ଅନ୍ୟାନ୍ୟ କିଛି ବିଷୟ ଯଦି ଆପଣ ତୁମେମାନେ ଚାହୁଁଛ, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି ବିଷୟ ହେଉନା କାହିଁକି, ତୁମେମାନେ ଆମ ପାଖରେ ଖେଲେ କେବଳ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆମେ ଏକୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କେତେ ଟ୍ରିକ୍ରେ, କେବଳ ଆପଣ କେବଳ ଖାଲି ବିଷୟ ଛଡ଼ାଯିବନି, କେମିତି ଟ୍ରିକ୍ରେ ଆପଣ ଏହାକୁ କରିବେ, କେମିତି ୟୁଜ୍ କରିପାରିବେ, ୟୁଜଫୁଲ୍ ହେଇପାରିବ ଆପଣଙ୍କ ପାଇଁ ବା ତମମାନଙ୍କ ପାଇଁ, ସେଇଟା ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଧନ୍ୟବାଦ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ରହିଲି।